ସୁନ୍ଦରଗଡ଼ ବଣାଇରେ ଦନ୍ତା ହାତୀ ଆତଙ୍କ। ଜକେଇକେଲା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ସକାଳୁ ସକାଳୁ ଘର ଝାଡୁ ମାରୁଥିବା ବେଳେ ଧରଣୀ ପାତ୍ରଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା ଦନ୍ତା। ଗୁରୁତର ଅବସ୍ଥାରେ ତାଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଅଞ୍ଚଳବାସୀ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ଅଞ୍ଚଳରେ ଭୟ ଖେଳିଯାଇଛି। ଲୋକ ଘରୁ ଗୋଡ଼ କାଢ଼ିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। କିଛି ଦିନ ହେବ ବଣାଇ ରେଞ୍ଜର ଗାଁମାନଙ୍କରେ ହାତୀ ପଶିବା ସହିତ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଥିଲେ ଅଞ୍ଚଳବାସୀ। କିନ୍ତୁ ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହେବାରୁ ଧରଣୀ ପାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି ଜୋର ଧରିଛି। ଅଧିକ ଆଲୋଚନା କରିବା ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ପୁଣି ଏକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ହାତୀର ଆତଙ୍କ ଦେଖିବାକୁ ମିଳିଛି ଏବଂ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, କାରଣ ବାରମ୍ବାର ସେମାନେ ପୂର୍ବରୁ ଅଭିଯୋଗ କରିଛନ୍ତି, କିନ୍ତୁ ବନ ବିଭାଗ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବର୍ତ୍ତମାନ ସେମାନେ ଦାବି କ'ଣ କରୁଛନ୍ତି?
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ଘଟଣାଟି ଘଟିଛି, ଇଏ ହଉଛି ବଣେଇର ଯୋଉ ଜକେକଳା ଅଞ୍ଚଳରେ ସକାଳୁ ଗୋଟେ ଅଘଟଣ ଘଟି ଯାଇଛି। ଯୋଉ ଧରଣୀ ପାତ୍ର ରହୁଛନ୍ତି, ସେ ସକାଳେ ଶୌଚ ଗଲାବେଳେ ତାଙ୍କୁ ସେଇ ଯୋଉ ହାତୀଟି ଗତ ସପ୍ତାହଟା ହେଲା ଉପଦ୍ରବ କରିଛି ସେ ଅଞ୍ଚଳରେ, ତାକୁ କଚାଡ଼ି ମାରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଯୋଉ ଗ୍ରାମବାସୀ ରହିଥିଲେ ସେମାନେ ତାଙ୍କୁ ବଣାଇ ଉପଖଣ୍ଡ ଯୋଉ ଚିକିତ୍ସାଳୟ ରହିଛି ତାଙ୍କୁ ନେଇଥିଲେ, କିନ୍ତୁ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ସବୁଠାରୁ ବଡ କଥା ହେଲା ଏଇ ଯୋଉ ଦନ୍ତା ହାତୀଟି ରହିଛି, ଗତ ପାଖାପାଖି 10 ଦିନ ହେଲା ଆପଣ ଦେଖୁଥିବେ 4ଟି ମୃତ୍ୟୁ ଘଟି ସାରିଲାଣି ହାତୀ ଆକ୍ରମଣରେ ଏଇ ଅଞ୍ଚଳରେ, ଯାହା ଫଳରେ ଆଜି ସକାଳୁ ଉତ୍ତେଜନା ଲାଗି ରହିଛି। ବନ ବିଭାଗ ଲୋକଙ୍କୁ ବୁଝାସୁଝା କରୁଛନ୍ତି କି ଆମେ ସେ ହାତୀଟିକୁ ଟ୍ରାଙ୍କୁଲାଇଜ କରିବୁ, କିନ୍ତୁ ଇତିମଧ୍ୟରେ ଚାରିଟି ଜୀବନ ଏଇ ସପ୍ତାହଟା ମଧ୍ୟରେ ଯାଇସାରିଲାଣି। ସୌମ୍ୟା,
ନିହାତି ଭାବରେ ଲୋକଙ୍କର ଜୀବନ ଯାଉଛି, ଏହାର ଭିତରେ ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ବଢୁଛି। ଅନ୍ୟପଟେ ବନ ବିଭାଗ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ନେଇ ମଧ୍ୟ ଲୋକମାନେ ତାତିଛନ୍ତି। କ୍ଷତିପୂରଣ ଦେବା ପାଇଁ ଦାବି ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅବିନାଶ।